Welcome back, student, once again to my channel. ପିଲାମାନେ, ନବମ ବାର୍ଷିକ ପରୀକ୍ଷା ଆସିଯାଉଛି। ସେମାନେ ଇଏ କିଛି ଅବଜେକ୍ଟିଭ କ୍ୱେଶ୍ଚନ୍ ଅଛି ଯେ କି ତୁମର ପରୀକ୍ଷାରେ ଆସିପାରେ। ହେଲା, ଏସବୁ ସବୁ କ୍ୱେଶ୍ଚନ୍ ରହିଛି। ହେଲା, ଏବେ ଦେଖ, ଏହାକୁ ପୋଷ୍ଟମର୍ଟମ୍ କରିଦେବା ପ୍ରଥମେ। ଏନ୍ ଏଲିଫେଣ୍ଟ, ଇଏ ହେଲା ତୁମର କର୍ତ୍ତା। ଆଉ ମୁଁ କ'ଣ କହିଥିଲି? କର୍ତ୍ତା ଗୋଟେ ନାଉନ୍ ଅଟେ। କର୍ତ୍ତା ଆଉ କର୍ମ ନାଉନ୍ ହୁଅନ୍ତି, right? Is definitely a verb, be verb ଅଟେ, କମ୍ପ୍ଲିମେଣ୍ଟ ନେଉଛି। ଏ ୱାଇଲ୍ଡ ଆନିମଲ୍ ହେଲା ସେମାନେ। ତାହେଲେ ତୁମେ ଯଦି ଦେଖିବ ମାନେ, ଇଏ ହେଲା ତୁମର କମ୍ପ୍ଲିମେଣ୍ଟ ଆଉ ଇଏ ଗୋଟେ ନାଉନ୍ ବି ଗୋଟେ କମ୍ପ୍ଲିମେଣ୍ଟ ଅଟେ ଆଉ ଇଏ ଗୋଟେ ନାଉନ୍ ବି ଅଟେ। ନାଉନ୍ ତ ଦୁଇ ଜାଗାରେ ଆସିଲା। ତାହେଲେ ଏଲିଫେଣ୍ଟ ଗୋଟେ ନାଉନ୍ ଆସିଲା ଆଉ ଆନିମଲ୍ ଗୋଟେ ନାଉନ୍ ଆସିଲା। ଇଏ ତ ନାଉନ୍ ଫ୍ରେଜ୍ଟା ଆସି ଏଠିକିଟା ହେଲା ନା? ଇଏ ନାଉନ୍ ଫ୍ରେଜ୍ଟା ଆସିଲେ ସେମାନେ ଏମାନଙ୍କ ମଧ୍ୟରୁ ଏ ହେଲା ତୁମର ଆର୍ଟିକେଲ ଆଉ ୱାଇଲ୍ଡ ହେଲା ତୁମର କ'ଣ? ଆଡ଼ଜେକ୍ଟିଭ ଆଉ ଆନିମଲ୍ ହେଲା ନାଉନ୍। ତାହେଲେ ନାଉନ୍ ଏଲିଫେଣ୍ଟ ବି ଅଟେ, ହେଲା ସେମାନେ, ଆଉ ନାଉନ୍ ଆନିମଲ୍ ବି ଅଟେ। ହେଡ୍ ନାଉନ୍ ଅଛି ତୁମର। ଚଲ ଦେଖିବା। ଅପସନ୍ ଅଛି ଏଲିଫେଣ୍ଟ, ଏଲିଫେଣ୍ଟ ହୋଇପାରିବ। ୱାଇଲ୍ଡ କେବେ ବି ହେବନି, କାହିଁକି ଇଏ ଆଡ଼ଜେକ୍ଟିଭ ଅଟେ। ହେଲା ସେମାନେ, ୱାଇଲ୍ଡ ହେବ ନାହିଁ, କାହିଁକି ଇଏ ଗୋଟେ ଆଡ଼ଜେକ୍ଟିଭ ଅଟେ। ରାଇଟ୍ ମାନେ? ଚଲ, ଏଲିଫେଣ୍ଟ ଆଉ ଆନିମଲ୍, ୟେସ୍, ମୁଁ କହିଲି ଏଲିଫେଣ୍ଟ ଆଉ ଆନିମଲ୍ ଏ ଦୁଇଟା ହୋଇପାରିବ, କାହିଁକି କର୍ତ୍ତା ଆଉ କର୍ମ ହୋଇପାରିବ। ଏଇଟା କର୍ମ ଆକାର ନାହିଁ, କମ୍ପ୍ଲିମେଣ୍ଟ ଆକାରରେ। କମ୍ପ୍ଲିମେଣ୍ଟ ବି ଗୋଟେ ନାଉନ୍ ହିଁ ରହିଥାଏ, ରାଇଟ୍ ନା? ଚલો, ତାହେଲେ ସି ହବ ଏହାର ଆନ୍ସର। ଏଲିଫେଣ୍ଟ ତ ଠିକଠାକ ଥିଲା, ୱାଇଲ୍ଡ ଗୋଟେ ଆଡ଼ଜେକ୍ଟିଭ ଅଟେ, ସେଥିପାଇଁ ଇଏ ଭୁଲ ହୋଇଗଲା। ହେଲା, ନେକ୍ସଟକୁ ଯିବା। 20 ନମ୍ବର। ଗ୍ରାମାର ବହୁତ ଇଜି ଥାଏ ମାନେ, ସେ 10 ହଉ କି 9 ହଉ କି +2 ହଉ ବା କେଉଁଠି ବି। ହେଲା ମାନେ, ମୋ ଭିଡ଼ିଓ ନିୟମିତ ଦେଖୁଛ ମାନେ ପୁରା ନ ଜାଣିଲେ ବି ଗ୍ରାମାର କରିପାରିବ। ଯେଉଁମାନେ ନିୟମିତ ଦେଖିଛ ଆଉ କମେଣ୍ଟରେ ବି ଦେଖୁଛ ମାନେ, ଅନେକ ପିଲା କମେଣ୍ଟ କରିଛନ୍ତି, ତୁମେ ଦେଖିପାରିବ ମାନେ ପୂର୍ବ ଭିଡ଼ିଓ ଗୁଡ଼ାକରେ। 20 number, the essay has been written, pick out the main verb. ଏହାକୁ ପୁରା ପୋଷ୍ଟମର୍ଟମ୍ କରିବା ଛୁଆ। ଅପସନ୍ ଅଛି ହାଜ୍ ଅଛି, ବି ଅଛି, ବିନ୍ ଅଛି, ରିଟେନ୍ ଅଛି। ହେଲା, ଏମାନଙ୍କ ମଧ୍ୟରୁ କିଏ ମେନ୍ ଭର୍ବ ହେବ? ସୂତ୍ର ମୋର କ'ଣ ମାନେ, ଯେଉଁମାନେ ନିୟମିତ ମୋ ଟ୍ରାନ୍ସଲେସନ୍ ଭିଡ଼ିଓ ଦେଖୁଛ, ଯେ କି ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ଆସୁଛି, ସେମାନେ ଜାଣିଥିବ। ସୂତ୍ର ହେଲା କ'ଣ? କର୍ତ୍ତା, ତାପରେ ସାହାଯ୍ୟକାରୀ କ୍ରିୟା, ତାପରେ ପ୍ରଧାନ କ୍ରିୟା, ତାପରେ କର୍ମ। ଏହା ମୁଁ ଦେଖିବ ତୁମର ଲେଖା ହେଇଛି। ହେଲା ନା? ଯେଉଁମାନେ ଆଜି ବି ଯାଇକି ଦେଖିପାରିବ, ଅନୁବାଦ ବା ଟ୍ରାନ୍ସଲେସନ୍ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ୟାକୁ ଦେଖିବା ମାନେ ଭଲ ଭାବରେ ଦେଖ କ'ଣ ଲେଖା ହେଇଛି। ଦି ଏସେ, ଦି ଏସେ ଇଏ ତୁମର ସବଜେକ୍ଟ। ହାଜ୍ ବିନ୍ ରିଟେନ୍, ଏତିକିଟା ଆସିଲା ତୁମର ଭର୍ବ। ହେଲା ନା? ହାଜ୍ ବିନ୍ ରିଟେନ୍ ହେଲା ଭର୍ବ। ଏବେ କଥା ହେଲା ମେନ୍ ଭର୍ବ। ମେନ୍ ଭର୍ବ ସାଧକାରୀ କ୍ରିୟା ପରେ ଆସିବ। ହେଲା ମାନେ, ସାଧକାରୀ କ୍ରିୟା ନାହିଁ, ତାହେଲେ ସାଧକାରୀ କ୍ରିୟା ବି ମେନ୍ ଭର୍ବ ହୋଇପାରିବ। ହେଲା ମାନେ, ଚଲ, ଏବେ ଦେଖ, ଇଏ ହାଜ୍, ହାଜ୍ ଗୋଟେ ସାହାଯ୍ୟକାରୀ କ୍ରିୟା ଅଟେ। ହେଲା ନା? ବି ବି ଗୋଟେ ସାହାଯ୍ୟକାରୀ କ୍ରିୟା ହିଁ ଅଟେ। ହେଲା ନା? ଇଏ ଭି3, ଭି3 ହେଇଛି, ବିନ୍ ହେଇଛି। ତାହେଲେ ରିଟେନ୍ ଡେଫିନେଟଲି ତୁମର ମେନ୍ ଭର୍ବ ଅଛି। ହେଲା ନା ସେମାନେ? ତାହେଲେ ଇଏ ହିଁ ହେବ। ହେଲା, କାହିଁକି ବିନ୍ଟା ବି ଗୋଟେ ସାହାଯ୍ୟକାରୀ କ୍ରିୟା ହିଁ ଥିଲା, ହାଜ୍ ବି ଗୋଟେ ସାହାଯ୍ୟକାରୀ କ୍ରିୟା ହିଁ ଥିଲା। ରାଇଟ୍ ମାନେ? ତେଣୁ ପ୍ରଧାନ କ୍ରିୟା ତୁମର ତ ଇଏ ରିଟେନ୍ ଥିଲା, ରାଇଟ୍? ଚલો, ତାହେଲେ ଆନ୍ସର୍ ହେବ ରିଟେନ୍। ଇଏ 21 ନମ୍ବର। ଭଲ ଭାବରେ ପଢ଼ିବା ମାନେ ଆଉ ଆନ୍ସର୍ କରିବା। I could not find my keys. ମୁଁ ମୋର ଚାବିକାଠି ପାଉନାହିଁ। Which I dash at the party yesterday. ଯେଉଁଟାକି ମୁଁ yesterday ପାର୍ଟିରେ ଡାସ୍ କରି ରଖିଛି। ହେଲା ନା? Have lost ହେବ, ଲଷ୍ଟ ହେବ ନା ଲୁଜ୍ ହେବ ନା ହାଡ୍ ଲୁଜ୍? ନହେଲେ ସେମାନେ ପୁରା ଭଲ ଭାବରେ ବୁଝେଇଦେବି ଆଉ କାହିଁକି କିଏ ଠିକ୍, କାହିଁକି କିଏ ଭୁଲ, ମୁଁ ଏହା ବି ବୁଝେଇଦେବି ସେମାନେ। ହେଲା ତ? ଭଲ ଭାବରେ ଶୁଣ। ଯେତେବେଳେ ଦୁଇଟା ସେଣ୍ଟେନ୍ସ ଥାଏ, ଯେତେବେଳେ ଦୁଇଟି ସେଣ୍ଟେନ୍ସ ଥାଏ, ସେତେବେଳେ ଛୁଆମାନେ ପ୍ରଥମ ସେଣ୍ଟେନ୍ସ ଆଉ ଦ୍ୱିତୀୟ ସେଣ୍ଟେନ୍ସ ଲିଙ୍କ ଥାଏ।
ଏବେ ଏଠି କୁହାଯାଏ, "I can not find my keys." ମୁଁ ମୋର ଚାବି କାଠି ପାଇଲି ନାହିଁ। ଏବେ ଏଠି ଏଷ୍ଟରଡେ, ଇଏ ଟେନ୍ସ ସାଇଡ଼୍ କରିଦେବ। ଇଏ ଏଷ୍ଟରଡେ ମାନେ ତୁମେ ଜାଣିଛ, ଇଏ V2। ଏଷ୍ଟରଡେ ମାନେ ହେଲା ତୁମର V2 ହେଲା ମାନେ V2 ହେଲା ନା? ଏଷ୍ଟରଡେ ଆସିଗଲା ମାନେ ଇଏ ପାଷ୍ଟ ସିମ୍ପଲ୍ ହେଇଗଲା, ଏହା ଗ୍ୟାରେଣ୍ଟି ହେଲା। ହେଲା, ଚାଲ, V2 ଆସିଗଲା। ଏବେ ମୁଁ V2 ମାନେ ସପୋଜ ତୁମେ ମାନେ ବି ଜାଣିବ, ତାହେଲେ ବି କରିବ ସେ। ବାସ୍, ଏଇ ଏତିକିଟା ବାକ୍ୟ ଜାଣିନ ନା, ଭୁଲିଯାଅ। ସପୋଜ ତୁମେ ଜାଣିନ, ଏହା ହୋଇ ବି ପାରେ। ଅଧିକାଂଶ ପିଲା ପୁରା ବାକ୍ୟ ବୁଝିପାରନ୍ତି ନାହିଁ। ଅଧିକାଂଶ ମାନେ କିଛି ପିଲା ଅଛନ୍ତି ଯେଉଁମାନେ ବୁଝିପାରନ୍ତିନି। ହେଲା, କିଛି କିଛି ପିଲା ଥିବେ ଯେଉଁମାନେ ବୁଝିପାରନ୍ତି ନାହିଁ, ବା ଗୋଟିଏ ବାକ୍ୟରେ ଯଦି 10ଟି ବା ସାତଟି ଆଠଟି ୱାର୍ଡ଼ ଥାଏ, ହୁଏତ ଗୋଟିଏ ଦୁଇଟା ୱାର୍ଡ଼ ସେମାନେ ଜାଣିନଥିବେ। ହେଲା, ସେ କଣ୍ଡିସନର ବି ତୁମେ ଆନ୍ସର୍ କରିପାରିବ। ଦେଖ ମାନେ ୟେଷ୍ଟରଡେ, ୟେଷ୍ଟରଡେ ମାନେ ମୁଁ କ'ଣ କହିଲି? V2 ମାନେ କ୍ରିୟାର ଦ୍ୱିତୀୟ ରୂପ, ରାଇଟ୍? ମାନେ ପାଷ୍ଟ, ରାଇଟ୍? ଚલો, have lost, ଇଏ ତ V1ରେ ଅଛି। ଇଏ ଦେଖ ମାନେ ଇଏ V1ରେ ଅଛି, ପ୍ରେଜେଣ୍ଟ ଅଛି ନା? ଏହାର ପାଷ୍ଟ ହେଲା ହାଡ୍ ହେଇଥାନ୍ତା, ହେଲା ନା? ହେଲେ ବି V3 ଆସିଲେ ପୁଣି ଭୁଲ ହେବ, ହେଲା ନା? ହାଡ୍ V3 ତ ପୁଣି ହେବ ନାହିଁ। ତାହେଲେ ଇଏ କ୍ୟାନସଲ୍ କର। ଲଷ୍ଟ, ଇଏ ଦେଖ ମାନେ V2ରେ ଅଛି। ଇଏ ଲୁଜ୍ର ପାଷ୍ଟ ହେଲା ଲଷ୍ଟ, ହେଲା ନା? ତେଣୁ ବି ତୁମର ଆନ୍ସର୍ ହେବ। ୟାର ତ ଏହା ହେଲା ସି ଆଉ ଡି ଭୁଲ। ଦେଖ ମାନେ ଲୁଜ୍, LOSE, ଇଏ V1 ହେଲା, ହେଲା ନା? ପ୍ରେଜେଣ୍ଟରେ ଅଛି, V1 ମାନେ ପ୍ରେଜେଣ୍ଟ। ହାଡ୍ ଲଷ୍ଟ ହେବନି, ହାଡ୍ V3 ତ ହେବ ନାହିଁ ମାନେ, ହେଲା ନା? ଇଏ ଆସିଲା ତୁମର V3, had V3 ଯେଟା ମୁଁ କହୁଛି, ହାଡ୍ V3 ହେବ ନାହିଁ, ହେଲା ମାନେ ହାଡ୍ V3 ହେବ ନାହିଁ, ହେଲା ନା? ତେଣୁ ଇଏ ବି କ୍ୟାନସେଲ୍ ହେଲା। କ୍ୟାନସେଲ୍ କର ତାହେଲେ ଡି ଆଉ ସି ବି କ୍ୟାନସେଲ୍ ହେଲା। ଆଶା କରୁଛ ମାନେ ତୁମମାନେ ବୁଝିପାରିଲ। ବିନା ମାନେରେ ବି ଏମିତି ବୁଝିପାରିବ ଛୁଆମାନେ, ଯଦି ମୋ ଭିଡ଼ିଓ ନିୟମିତ ଦେଖ। ଆଉ ଯେଉଁଠି ବି ତୁମେମାନେ ପଢ଼ିବ ଛୁଆମାନେ, ଯେଉଁଠି ବି ତୁମେ ଯେଉଁ ଭିଡ଼ିଓ ବି ଦେଖ, ଗୋଟେ କ୍ୱେଶ୍ଚନ୍ର ଗୋଟିଏ ଆନ୍ସର୍ ତୁମକୁ ନିଶ୍ଚିତ ମିଳିବ, ହେଲା? ଆଉ ବହୁତ ଶୀଘ୍ର ଶୀଘ୍ର ତୁମକୁ ଆନ୍ସର୍ ମିଳିଯିବ। ମୁଁ ଡିଟେଲ୍ ବୁଝାଛ ମାନେ ମୋ ଭିଡ଼ିଓ ଦେଖ, ନିଶ୍ଚିତ ଭାବରେ ତୁମର ନମ୍ବର ରହିବ। କାହିଁକି ଯଦି ତୁମେ ଥରେ ଶିଖି ଯାଇଛ, ନମ୍ବର ତ ଆସିବ ହିଁ। How dash you disobey my command? Angry king asked his minister. ରାଗୁଆ ଇଏ ରାଜା ତାଙ୍କ ଜଣେ ମିନିଷ୍ଟରକୁ ପଚାରିଲା, ତୋର କେତେ ସାହସ ଯେ ମୋର କଥାକୁ ଅବମାନନା କରିବ, ହେଲା ନା? ଇଏ ଟୋଟାଲି ଇଏ ମାନେ ଅଟେ। ଏଠାରେ ଗୋଟେ ମଡାଲର ଆବଶ୍ୟକତା ଅଛି, ହେଲା? ଏମାନଙ୍କ ମଧ୍ୟରୁ କିଏ ହେବ? How can you disobey my command କରିବା, ତୁମେ କେମିତି ମୋ କମାଣ୍ଡକୁ ତୁମେ ଡିସଓବେ କରିବ, ମାନେ ଅମାନ୍ୟ କରିବ? ୟାକୁ ନେବେ ହେଲେ ଆମେ ହେଲେ। ଆଚ୍ଛା, ଇଏ ତୁମର କ'ଣ ଆସିବ? ମୁଁ କହିଛି ମାନେ କ୍ୟାନ୍ଟା ତୁମର ଏବିଲିଟିରେ ଆସିପାରିବ, ସାମର୍ଥ୍ୟ ଅଛି ମାନେ, ଆଉ ନହେଲେ ରିକ୍ୱେଷ୍ଟରେ ଆସିବ, ହେଲା? ଏଠି ତ ରିକ୍ୱେଷ୍ଟ କିଛି ଆସୁନାହିଁ, ରାଗିକି ଅଛନ୍ତି, ହେଲା ନା? ତୋର ଏବିଲିଟି ଅଛି କି? ଏବିଲିଟି କଥା ସର ଇଏ କିଛି ମିନିଂ କରୁନାହିଁ, ତାହେଲେ ୟାକୁ ଏ କ୍ୟାନସେଲ୍ କର। ଏଠାର ସମ୍ଭାବନା ମିନିଂ ହିଁ ଆସୁନାହିଁ। ତୁ କେମିତି ମୋର ଇଏ କରିପାରିଥାନ୍ତ, ମାନେ ଏମିତି କିଛି ନାହିଁ ତ, ସମ୍ଭାବନା ଅର୍ଥର ଆସୁ ହିଁ ନାହିଁ। ତାହେଲେ ୟାକୁ ବି କ୍ୟାନସେଲ୍ କର, ରାଇଟ୍? ମାନେ ଇଏ ଦେଖ, ତୋର କେତେ ସାହସ ଯେ ମୋ କଥା ଅବମାନନା କରିବୁ। ସାହସ, ସାହସ ଅର୍ଥରେ ଇଏ ଆସିବ ଡେୟାର। ତାହେଲେ ସି ହେବ ତୁମର ଆନ୍ସର୍। ସେଲ୍ ତ ତୁମର ନର୍ମାଲ ଫ୍ୟୁଚର ଟାଇମ୍ ପାଇଁ ୟୁଜ୍ ହୁଏ ଇଏ, ତାହେଲେ କ୍ୟାନସେଲ୍, ରାଇଟ୍? ମାନେ ୟାର ତ ଏହା ହେଲା, ସି ହେବ ତୁମର। ହାଉ ଡେୟାର you ହେଲା ଡିସୋବେ। ଏହାର ଆଉ ଗୋଟେ କଥା, କିଛି ପିଲାମାନେ ଭୁଲ କରନ୍ତି। ଏଠି ଡେୟାର ଲଗେଇ ସାରିଲା ପରେ ସାହାଯ୍ୟକାରୀ କ୍ରିୟା ତୁମେ ଏଠିକେ ହାଉ ଡେୟାର you two କେତେ କିଛି ପିଲାମାନେ ଲେଖନ୍ତି, ଯାହାକି ଭୁଲ ଅଟେ। ମୋ ପାଖରେ ମିଳିବ, ସବୁ ଜାଗାରେ ମିଳିବ ନାହିଁ, ହେଲା ନା? ଚલો, ହାଉ you dare two, ଏହା ଭୁଲ ହେବ। ଏନିୱେ, ଏଠି ଡେୟାର ଆନ୍ସର୍ ହେବ। 23. She goes to an old science college. ସେ ଗୋଟେ ପୁରୁଣା ସାଇନ୍ସ କଲେଜକୁ ଗଲେ। Pick out the noun phrase. Noun phrase ମୁଁ କହିଥିଲି ଇଏ କେଉଁଠି ରହିପାରିବ? କର୍ତ୍ତା ଜାଗାରେ ରହିପାରିବ, ନହେଲେ ଇଏ କର୍ମ ଜାଗାରେ ରହିପାରିବ। ଦେଖିବା ବାକ୍ୟଟିକୁ।
ଡେଫିନେଟଲି ଏଠାରେ ସି, ଯେ କି ତୁମର ସବଜେକ୍ଟ ଅଟେ, ରାଇଟ୍ ମାନେ? ଗୋ ଯିଏକି ତୁମର ଭର୍ବ, ଯିଏକି V1ରେ ଅଛି, ରାଇଟ୍ ମାନେ? ଚାଲ, ଟୁ ହେଲା ତୁମର preposition, an old college of science, ଇଏ ହିଁ ଗୋଟେ ନାଉନ୍ ଫ୍ରେଜ୍ ଆସିଲା, ହେଲା, ଯିଏକି ତୁମର ଆଡ଼ଭର୍ବ ଆକାରରେ ଅଛି, ହେଲା। ତୁମର ନାଉନ୍ କ୍ଲଜ୍ ଅଛି ଇଏ, ତାହେଲେ ନାଉନ୍ ଅଛି ଇଏ। ଏଠାରୁ କ'ଣ କହିଛି? Pick out the noun phrase, ହେଲା। ଇଏ ନାଉନ୍ ଫ୍ରେଜ୍ ତୁମକୁ, ତାହେଲେ ନାଉନ୍ ଫ୍ରେଜ୍ ଏଟା ହିଁ ହେବ, ହେଲା। An old college, an old science college, ବାସ୍ ଇଏ ହେବ ତୁମର ଆନ୍ସର୍, କାହିଁକି ଏହା ତୁମର ଏଠାରେ ଲେଖା ହୋଇଛି। ତାହେଲେ ଆନ୍ସର୍ ହେବ କିଏ? ସି। ତାହେଲେ ଏଗୁଡ଼ା ସବୁ ଭୁଲ ହେବ। ନେକ୍ସଟ ଚାଲ, 24 number. My friend is far from here. ମୋ ବନ୍ଧୁ ଏଠାରୁ ଦୂରରେ ଅଛନ୍ତି। Pick out the pre modifier, ଯେ କି ପୂର୍ବରୁ ଯେଟା ମୋଡ଼ିଫାଏ କରିକି ରଖୁଛି। ଗୋଟେ ଗୋଟେ ଭଲ କରି ଦେଖ। ମାଇ ଫ୍ରେଣ୍ଡସ୍, ଏଇଟା ମାଇ ଫ୍ରେଣ୍ଡସ୍ ଭିଲେଜ୍, ମୋ ବନ୍ଧୁର ଗାଁ। ଶୁଣୁଛ ମାନେ କେମିତି ମିନିଂ ଦେଲେ ଟିକେ ପ୍ରଥମେ। ମୋ ବନ୍ଧୁର ଗାଁ ଏଠାରୁ ଦୂରରେ ଅଛି। ପ୍ରି ମଡ଼ିଫାୟାର କହିଛି, ଏପୋଷ୍ଟ୍ରଫି ବାଲା ଆସିଗଲା ମାନେ ଇଏ ହିଁ ହେବ ଛୁଆମାନେ, ହେଲା ନା? ତେଣୁ 24 ନମ୍ବର ହେବ ଛୁଆମାନେ, ଇଏ ଗୋଟେ ଆସିବ। ଆଉ ଗୋଟେ ଦେଖ ଏଠି is ଫାର୍, ଏଇ ପ୍ରିପୋଜିସନ୍ ଇଏ ଗୁଡ଼ାକ ଦେଖ, ଫାର୍ ଫ୍ରମ୍ ଇଏ ଗୋଟେ ହେଲା ନା? ତାହେଲେ ତୁମର ଇଏ ଫାର୍ ଫ୍ରମ୍, ଇଏ ପ୍ରି ମଡ଼ିଫାୟାର କରନ୍ତି ଛୁଆମାନେ ଏମାନେ। ତାହେଲେ ଇଏ ହେବ ଫାର୍ ଫ୍ରମ୍ କେଉଁଠି ଅଛି? ଫାର୍ ଫ୍ରମ୍ ତୁମର ଏଠାରେ ଅଛି। ତାହେଲେ ୟାର ଅର୍ଥ ଡି ହେବ answer. Let's go on a picnic. ଚାଲ ପିକନିକକୁ ଯିବା। ଏବଂ ସେଣ୍ଟେନ୍ସ ଡାସ୍ ସେଣ୍ଟେନ୍ସ ଲାଷ୍ଟରେ ଆରମ୍ଭ ହେଲା ଛୁଆମାନେ, ୟାର ଅର୍ଥ ହେଲା ଇଏ ଗୋଟେ ଇମ୍ପାରେଟିଭ୍, ଆଦେଶ ଅନୁରୋଧ ମୂଳକ ବାକ୍ୟ। ତାହେଲେ ଇମ୍ପାରେଟିଭ୍ ତ କହିଲି ଆଉ ଛୁଆମାନେ। ଇଏ ଡିକ୍ଲାରେଟିଭ୍ରେ ଜଷ୍ଟ ସବଜେକ୍ଟରେ ଷ୍ଟାର୍ଟ ହୋଇଥାନ୍ତା, ହେଲା ଛୁଆମାନେ, ସବଜେକ୍ଟରେ ଇଏ ଷ୍ଟାର୍ଟ ହେଇଥାନ୍ତା, ଏମିତି କିଛି ଏଠାରେ ନାହିଁ। ଇଣ୍ଟ୍ରୋଗେଟିଭ୍ ହେଇଥାନ୍ତା ହେଲେ କ୍ୱେଶ୍ଚନ୍ ମାର୍କ ଥାନ୍ତା, ଏଠାରେ ସେମିତି କିଛି ନଥିଲା। ଏକ୍ସକ୍ଲାମେଟରୀ ହେଲେ ବାକ୍ୟ ଶେଷରେ ଏଇଭଳିଆ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ରହିବ, ଯାହାକି ଏଠାରେ ନାହିଁ। ତେଣୁ ଇଏ ବି ଭୁଲ। କିଏ କାହିଁକି ଠିକ୍ କାହିଁକି ଭୁଲ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ତୁମମାନଙ୍କୁ ଦେଇଦେଲି, ହେଲେ ସେମାନେ ଆଶା କରେ ଭଲ ଭାବରେ ବୁଝିପାରୁଛ ଛୁଆମାନେ, ଆଉ ପରୀକ୍ଷାରେ ଭଲ ନମ୍ବର ରଖିବ। କ୍ଲାସ୍ 10 ହେଲା ପରେ ମୋ ଭିଡ଼ିଓ ଯାଇକି ଦେଖିବ ଛୁଆମାନେ, ପୁରା ଡିଟେଲ୍ ସବୁ ବିଷୟରେ ଏମିତି ହିଁ ସ୍ପଷ୍ଟ ଭାବରେ ମୁଁ ବୁଝେଇଛି, ହେଲା ଛୁଆମାନେ। ଆଉ କମେଣ୍ଟ ଗୁଡ଼ାକ ବି ଦେଖିଯିବ ପିଲାମାନେ କେମିତି କମେଣ୍ଟ କରିଛନ୍ତି। 26 number, which of the following means very serious? ଏମାନଙ୍କ ମଧ୍ୟରୁ କାହାର ମାନେ ହେଉଛି ଅତି ଗମ୍ଭୀର, ଭେରି ସିରିୟସ୍? ଇଲନେସ୍ ନା ମାସିଭ୍ ନା ଷ୍ଟ୍ରେଞ୍ଜ ନା ଡେଞ୍ଜରିୟସ୍? ଭେରି ସିରିୟସ୍ କ'ଣ ଅଛି ମାନେ ଆନ୍ସର୍? ଇଲନେସ୍ ତ ଗୋଟେ ନାଉନ୍ ହେଲା, କୌଣସି ୱାର୍ଡ଼ ଯଦି ନେସ୍ ଲାଗିଥାଏ ତାହେଲେ ସେ ନାଉନ୍ ହୁଏ, ମନେ ରଖିଥାଉ ମାନେ। ଷ୍ଟ୍ରେଞ୍ଜ ତ ଅପରିଚିତ, ଏହା କିଛି ମିନିଂ ଆସିବ ନାହିଁ। ଡେଞ୍ଜର ତ ବିପଜ୍ଜନକ, ଇଏ ବି ତାହେଲେ ୟାର ତ ବି ମେସିଭ୍ ହେଲା ସେମାନେ। 27 ନମ୍ବର ଦେଖିବା। When did Mrs. Aya invite Kalam in and serve him food herself? କେବେ ମିସେସ୍ ଆୟା କାଲାମକୁ ଡାକିକି ଇନଭାଇଟ୍ କରିଥିଲେ and ନିଜେ ଖାଦ୍ୟ ମାନେ ପରସିଥିଲେ? When he was in MIT, when he came for the second time, when he became popular or when he became president? ସେ ପ୍ରେସିଡେଣ୍ଟ ବେଳେ ନୁହେଁ ନା କି ସେ ପପୁଲାର ବେଳେ ହେଇଥିଲା, ଇଏ ବି ହେବ ନାହିଁ ନା ଇଏ ବି ହେବ ନାହିଁ। When he was in MIT, ତାହେଲେ ଏ ଆଉ ବି ହେବ। ଏ ଆଉ ବି ମଧ୍ୟରେ କିଏ ସେ ଆନ୍ସର୍ ହେବ ମାନେ? ଇଏ ମାନେ ବି ସେକେଣ୍ଡ ଟାଇମ୍ ଥରେ ଆସିଲେ, ହେଲା, ସେକେଣ୍ଡ ଟାଇମ୍ ଥରେ ଆସିଲେ, ତେଣୁ ଏ cancel. 28 number. In his school years, Kalam had dash grade. ସ୍କୁଲରେ ପଢ଼ୁଥିଲା ବେଳେ କାଲାମ କେମିତି ପଢ଼ୁଥିଲା, ମାନେ ତାଙ୍କର ଗ୍ରେଡ୍ କେମିତି ଥିଲା?
ଗୁଡ୍ ଥିଲା, ବ୍ୟାଡ୍ ଥିଲା, ଏଭରେଜ ଥିଲା, ଏକ୍ସେଲେଣ୍ଟ ଥିଲା, କ'ଣ ଥିଲା ଛୁଆମାନେ? ବ୍ୟାଡ୍ ତ ଥିଲାନି ଛୁଆମାନେ। ପୁରା ଗୁଡ୍ ବି ଲେଖା ହେଇନି ନା କି ବ୍ୟାଡ୍ ବି ଲେଖା ହେଇଛି, ଏଭରେଜ ଆକାରରେ ଥିଲା ସେମାନେ, ଏକ୍ସେଲେଣ୍ଟ ବି ନଥିଲା। ତମ ପିଲାମାନେ ଜାଣିଥାଅ ଯେ ଅବଦୁଲ କଲାମ ଯେପରି ବଡ଼ ଗୋଟେ ସାଇଣ୍ଟିଷ୍ଟ, ଏଭରେଜ ଷ୍ଟୁଡେଣ୍ଟ ହେଇକି ବି ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଲେ। ସେଇଭଳିଆ ଯେଉଁମାନେ ମନରେ ଦୁର୍ବଳତା ଆଣିବ ନାହିଁ ଛୁଆମାନେ, ସପୋଜ ଇଂଲିଶ ହେଉନାହିଁ ବା ମ୍ୟାଥ୍ ହେଉନାହିଁ, ମନରେ ଦୃଢ଼ ବଳ ରଖ, ମୋ ଆତ୍ମବିଶ୍ୱାସ ରଖ, ଭଲ ତୁମେ ନିଜେ କରିପାରିବ। କାହିଁକି ଆଜି ହେଉନି, କାଲି ହୁଏତ ହେବ, ପରିଶ୍ରମ କରିଚାଲ। 29 number, Kalam was considered a student who had a dash strong desire to କ'ଣ? କାଲାମ ଜଣେ ଏମିତି ଷ୍ଟୁଡେଣ୍ଟ ଥିଲେ ଯାହାର ଷ୍ଟ୍ରଙ୍ଗ ଡିଜାୟାର ଥିଲା, ଉଚ୍ଚ ଅଭିଳାଷ ଥିଲା ଡାସ୍ ସ୍କୋର ଗୁଡ୍ ମାର୍କ, ଅଧିକା ମାର୍କ ରଖିବା ପାଇଁ, ନା ୱିନ୍ ଏଭ୍ରି କମ୍ପିଟିସନ୍, ପ୍ରତ୍ୟେକ କମ୍ପିଟିସନ୍ ଜିତିବା, ନା ସାକ୍ସିଡ୍, ନା ଲାର୍ନ। ଲାର୍ନ ଥିଲା ତୁମର ଆନ୍ସର୍ ଛୁଆମାନେ, ଲାର୍ନ, ଯାହା ବହିରେ ଅଛି, ରାଇଟ୍ ଛୁଆମାନେ? ଚାଲ, 30 number, I don't at all like the way you are being brought up. ମୁଁ ଆଦୌ ପସନ୍ଦ କରୁନାହିଁ ତୁମେ ଯେମିତି ପ୍ରତିପାଳିତ ହେଉଅଛ। ଏହା କିଏ କହିଥିଲେ? Who said this? ବାପା କହିଲେ ଫାଦର, ନା ମଦର କହିଲେ, ନା ଗ୍ରାନି କହିଲେ, ନା ସ୍ୱାମୀ? ସ୍ୱାମୀ ତ ଏହାକୁ କେବେ କହିବେ ନାହିଁ, ହେଲା ନା? ଗ୍ରାନି ବି ଏହାକୁ କହିନଥିଲେ, ମଦର ବି କହିନଥିଲେ, ଏ ଫାଦର ହେଲା ଛୁଆମାନେ। Next, Swami was in the dash nursery, second form, ନା UKG, ନା fourth form? Second form. 31 number ହେବା ଦରକାର ବି, ନାଇଁ? ଚલો, ବି ହେବ ତୁମର ଇଏ ଆନ୍ସର। 32କୁ ଚାଲି ଆସିବା। Don't you want to hear a story? ତୁମେ କାହାଣୀ ଶୁଣିବାକୁ ଚାହୁଁନାହଁ କି? Who asked to Swami? କିଏ ସ୍ୱାମୀକୁ ଏହା କହିଲେ? ଫାଦର କହିଲେ, ମଦର କହିଲେ, ଗ୍ରାନି କହିଲେ, ଦି କୁକ୍ କହିଲେ। ଏଠାରେ କୁକ୍ର ଭୂମିକା ହିଁ ନାହିଁ। ଫାଦର ଏହା କହିନଥିଲେ, ପାପା କାହାଣୀ ଶୁଣେଇବେ ନାହିଁ, ମା ବି ଶୁଣେଇବେ ନାହିଁ, ଡେଫିନେଟ୍ ଜେଜେମା ହିଁ ଶୁଣେଇବେ। ହେଲା ସେମାନେ, ସି ହେବ ଏହାର answer. Why has a lily been transferred referred to as the plant flower of light? ତ ପ୍ଲାଣ୍ଟ ଫ୍ଲାୱାର ଅଫ୍ ଲାଇଟ୍ ଆକାରରେ ଲିଲି ମାନେ କଇଁ ଫୁଲକୁ କାହିଁକି ସୂଚନା ବା ସଂକେତ କରାହେଇଛି? It is a symbol of longevity. ଏହା ଦୀର୍ଘତାର ଗୋଟିଏ ସଂକେତ ଅଟେ। It is a symbol of a day time. ଏହା ଦିନ ବେଳର ସଂକେତ ଅଟେ। ନା it is a symbol of pure beauty and delight. ଏହା ଗୋଟେ ପବିତ୍ର ସୌନ୍ଦର୍ଯ୍ୟ ଏବଂ ଆନନ୍ଦର ପ୍ରତୀକ ଅଟେ। It is a symbol of joy. କିଏ ହେବ? କ'ଣ ହେବ ମାନେ? ଇଏ ହେବ ମାନେ symbol of pure beauty, C ହେବ ଆନ୍ସର୍। ତାହେଲେ ୟାର ତ ଏ ହେବ କ୍ୟାନସଲ୍, ବି ଆଉ ଡି ବି କ୍ୟାନସଲ୍ ହେବ। Which of the following talks about the short lifespan of lily flower? ଏମାନଙ୍କ ମଧ୍ୟରୁ କିଏ ଲିଲି ଫ୍ଲାୱାର ମାନେ କଇଁ ଫୁଲର ଜୀବନର ସ୍ୱଳ୍ପତା ବିଷୟରେ ଆଲୋଚନା କରୁଛି? ଫେରାର ଇନ୍ ମେ, ମେରେ ଫେରାର ନା ତୁମର ଫ୍ଲାୱାର ଅଫ୍ ଲାଇଟ୍, ନା ଡେ ବଲ୍ଡ ଆଣ୍ଡ ସିୟର, ନା ଡାଏ that night, ସେଇ ରାତିରେ ହିଁ ସେ ମୃତ୍ୟୁବରଣ କରେ। ଇଏ ଡି ହେବ ଏହାର answer. In their lines we read dash a not different our own. Struggle, line, labor and work. 35 number କ'ଣ ହେବ ଛୁଆମାନେ ଆର ଆନ୍ସର? ଲେବର। ଲେବର ଅଲଗା ଅଲଗା ହୋଇପାରେ, ହେଲା। When I think of my native land, ଯେତେବେଳେ ମୁଁ ନେଟିଭ୍ ଲ୍ୟାଣ୍ଡ ବିଷୟରେ କହେ, in a moment I seem to be here dash. Who is I? I ମାନେ ଡେଫିନେଟ୍ କବି ଅଛନ୍ତି, ଏଠିକାର କବି, ହେଲା ନା? 36 ନମ୍ବର, ଇଏ ହେଲା ଆଲେକ୍ଜାଣ୍ଡାର ସାଲକିର୍କ। ଇଏ ତାହେଲେ ୱିଲିୟମ କପର ତ ନୁହନ୍ତି, ଜେମ୍ସ କାର୍କୋ ବି ନୁହେଁ, ବିନ୍ ଜେମସନ୍ ବି ନୁହନ୍ତି। ଚલો next. Why was there nobody else to disturb Selkirk in Ireland? କାହିଁକି ସେଟା ଜଣେ କେହି ନଥିଲେ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ?
Because he was alone there, ସେ ଏକାକୀ ଥିଲେ। ନା he was very powerful, ସେ ବହୁତ ଶକ୍ତିଶାଳୀ ଥିଲେ। ନା he had killed everyone, ସବୁକୁ ମର୍ଡ଼ର କରିଦେଇଥିଲା। ନା he was out of his mind. ଏମାନଙ୍କ ମଧ୍ୟରୁ କ'ଣ ହେବ answer? Because he was alone there, ସେ ଏକାକୀ ହିଁ ଥିଲା, ସେଥିପାଇଁ ତ ସେ ତାକୁ ଡିଷ୍ଟର୍ବ କରିବା ପାଇଁ କେହି ନଥିଲେ। 37 ଚାଲିଗଲା ଛୁଆମାନେ, ଏବେ 30।